ଆରେ ଶୁଣ ଶୁଣ, ତମେ ଯମ ହେଲେ ମୁଁ ଶନି।
ମୁଁ ମହାଦେବ ବେ।
ଚିତ୍ରଗୁପ୍ତ, ମୁଁ ଯମରାଜ ଏଇ ବିଶୃଙ୍ଖଳିତ ମାନବମାନଙ୍କୁ ଭସ୍ମ କରିଦେବି। ତାଙ୍କର ଆତ୍ମାକୁ ନେଇ ମୃତ୍ୟୁ ଲୋକକୁ ଯିବି। ଚିତ୍ରଗୁପ୍ତ।
ଆରେ ହେଇ, ଏ ଦି ଜଣ ଭାଇ ରୋଲ କାଲ ନାହିଁ, ଆକୁ ମାଡ଼ ଦରକାର।
ହଁ, ଆକୁ ମାଡ଼ ଦରକାର।
ଏଇ, ମାର ବେ ତାକୁ। ଏଇ, ମାର ବେ। ଏଇ, ଏଇ। ଚିତ୍ରଗୁପ୍ତ।
ମଲା ଆଜି ଚିତ୍ରଗୁପ୍ତ। ପ୍ରଭୁ, ଆପଣ ପ୍ରାଣ ପରେ ନେବେ, ଏବେ ନିଜ ପ୍ରାଣ ଧରି ପଳେଇ ଚାଲନ୍ତୁ। ଶୀଘ୍ର ପଳାୟନ କରିବା ବୁଦ୍ଧିମାନର କାମ ହବ, ନହେଲେ ଉଗ୍ର ମାନବ ମାନେ ଆମକୁ ମାରି ତେଲ କଡ଼ରେ ପକେଇଦେବେ।
ଶୁଣ ଶୁଣ ଚିତ୍ରଗୁପ୍ତ, ଏ ପ୍ରବଳ ପରାକ୍ରମୀ ଯମ ଯଦି ଆଜି ହୀନସ୍ତା ହଉଛି, କେବଳ ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ।
ପ୍ରଭୁ, ଆପଣ ପରେ ରାଗିବେ, ପଳାୟନ କରନ୍ତୁ। ମଲା ମଲା ଆଜି ଚିତ୍ରଗୁପ୍ତ।
ଆରେ ୟାର, ପାଖାପାଖି ଆହୁରି 100 କାର୍ଡ଼ ବାକି ଅଛି ଦେବା ପାଇଁ। କିଛି କାର୍ଡ଼ ଓଡ଼ିଶାରେ ଅଛି ଆଉ କିଛି କାର୍ଡ଼ ଓଡ଼ିଶା ବାହାରର ଅଛି। ମୁଁ ବୁଝିପାରୁନି କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନି।
ତୁ ବି ନା ସମୀର, ଆରେ ୟାର, ଏଇଟା ପୁରା ହେଲା ଇ କାର୍ଡର ଜମାନା। ତୋର ଯାହାକୁ ବି କାର୍ଡ ପଠେଇବାର ଅଛି ନା, ତୁ ସେମାନଙ୍କୁ ହ୍ୱାଟ୍ସଆପରେ ପଠେଇଦେ। ଆଉ ତୁ ନିଜେ ଯାଇ ପର୍ସନାଲି ସମସ୍ତଙ୍କ ଘରେ ଯାଇ କାର୍ଡ ଦବୁ, ହାଉ is it possible?
ଆରେ ହଁ ତ, it's a very good idea. ହେଲେ ଏଇ କଥାଟା ତ ମୋ ମୁଣ୍ଡରେ ଜମା ପଶିଲାନି।
ତୋ ମୁଣ୍ଡକୁ ଜୁଟିବ କେମିତି? ଚାରୁଙ୍କ ଭାବନାରୁ ଟିକେ ଫୁର୍ସତ ମିଳିଲେ ତ।
ତୁ ବି ନା ୟାର, ଯାହା ପାଟିକୁ ଆସୁଛି ସବୁ କହିଯାଉଛୁ।
ମଲା ଆଜି ଚିତ୍ରଗୁପ୍ତ।
କିଏ ଆପଣମାନେ? ଦେଖାଯାଉନି? ମରିବେ ନା କଣ? ସିଧା ଆପଣମାନେ ଆସିକି ଗାଡି ଆଗରେ ଠିଆ ହେଇଛନ୍ତି।
ଠିକ୍ ଟାଇମ୍ରେ ଯଦି ବ୍ରେକ୍ ମରାଇ ନେଇଥାନ୍ତା, ଆପଣମାନଙ୍କର କ'ଣ ଅବସ୍ଥା ହେଇଥାନ୍ତା ଆପଣ ଜାଣିଛନ୍ତି ତ?
ସଜ୍ଜନ ବୃନ୍ଦ, ଦୟା ପରବଶ ହେଇ ଆମ ପ୍ରାଣ ବଞ୍ଚାନ୍ତୁ, ଆମକୁ ରକ୍ଷା କରନ୍ତୁ। ଏବେ କିଛି ଉତ୍କ୍ଷିପ୍ତ ମାନବ ଆମ ପଛରେ ପଡ଼ିଯାଇଛନ୍ତି। ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ।
ମାର ବେ, ମାର ବେ।
ରହିଯାଆନ୍ତୁ, ଆରେ ରହିଯାଆନ୍ତୁ। କଣ ହେଇଛି, କଣ ହେଇଛି?
ଆରେ ତମମାନେ ଆଙ୍କ ପଛରେ ଏମିତି କ'ଣ ପାଇଁ ପଡୁଛ?
ଆରେ ଏ ଦି ଜଣ ଆମକୁ ଇଆଡୁ ସିଆଡୁ କଥା କହିକି ଶୋଧୁଥିଲେ।
କଣ କହୁଥିଲେ? ଅଭିଶାପ ଦେଇକି ଭସ୍ମ କରିଦବୁ।
ଅଲଗା ଭାଷା। ମଲାଜି ଚିତ୍ରଗୁପ୍ତ।
ଆରେ ଭାଇ, ତମେ ମାନେ ତାଙ୍କୁ ଜମା ବୁଝି ପାରୁନ। ଆରେ ବାବା, ସେମାନଙ୍କର ଭାଷା ହଉଛି ସେଇଆ। ସେମାନେ ଏମିତି କହି ଅନ୍ୟମାନଙ୍କୁ ହାଲୋ ଭାଇ କହନ୍ତି, କାହିଁକି ନା ସେମାନେ ବାହାର ଲୋକ ତ, ସେଥିପାଇଁ। ଆଉ ବୁଝୁନାହାନ୍ତି ଜମା ଆପଣମାନେ।
ଆଚ୍ଛା ଆଚ୍ଛା, ଯାହା ହେଲା ହେଲା, ତମମାନେ ଯାଅ ଏବେ। ଏମିତି କଥା ବଢ଼ିକି ଆଉ କିଛି ବି ଲାଭ ନାହିଁ, ଯାଅ।
ହଉ ହଉ, ଆପଣମାନେ କହୁଛନ୍ତି ବୋଲି ଆମେ ଦି ଜଣଙ୍କୁ ଛାଡ଼ି ଦଉଛୁ, ନହେଲେ ଆମେ ଏମାନଙ୍କର ରଙ୍ଗ ଛଡେଇ ଦେଇଥାନ୍ତୁ।
ଯାଆନ୍ତୁ ଯାଆନ୍ତୁ।
ଚାଲ ରେ ଚାଲ, ଯିବା ଚାଲ।
ଚାଲ ଚାଲ, ଆସ।
ଓ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମାନବଗଣ, ଆପଣମାନେ ଆମକୁ ଏତେ ବଡ଼ ବିପତ୍ତିରୁ ଉଦ୍ଧାର କଲେ। ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଙ୍ଗଳ ହଉ, ମଙ୍ଗଳ ହଉ।
ସବୁ କଥା ଠିକ ଯେ, ହେଲେ ଆପଣମାନେ ଆସିଛନ୍ତି କୋଉଠୁ?
ଆମ୍ଭେ ସିଧା ଦେବଲୋକରୁ ଆସିଅଛୁ।
ମାଉସୀ, ମାଉସୀ, ସେମାନେ କିଏ ଥିଲେ?
ଏ ଦିଟା ପାଗଳ, ବଦ୍ଧ ପାଗଳ, ନିଜକୁ ଯମରାଜା ଆଉ ଚିତ୍ରଗୁପ୍ତ ବୋଲି କହୁଛନ୍ତି।
ଆଚ୍ଛା, କାଲି ରାତିରେ ଆପଣମାନେ ଶିବାଜୀ ନଗରକୁ ଯାଇଥିଲେ କି?
ମାନବଗଣ ଦେଖ, ଆମେ କୋଉ ନଗରକୁ ଯାଇଥିଲୁ ତାହା ମୁଁ ସ୍ପଷ୍ଟ ଭାବରେ କହିପାରିବିନି। ହଁ, କିନ୍ତୁ ଏହା ସ୍ପଷ୍ଟ ଭାବରେ କହିପାରିବି, ଆମେ ଏ ଦେବଲୋକରୁ ସିଧା ଜଣଙ୍କର ବାସଗୃହର ବଗିଚାରେ ଅବତରଣ କଲୁ।
ବୁଝିଲୁ ସାଙ୍ଗ, ମତେ ଲାଗୁଛି ଏ ଦି ଜଣ ମଧ୍ୟ କୋଉ ପାଗଳଖାନାରୁ ଚାଲି ଆସିଛନ୍ତି।
ହେଇଥାଇପାରେ।
ଶୁଣ ଶୁଣ ମାନବଗଣ, ତୁମ୍ଭେମାନେ ଆମମାନଙ୍କର ଜୀବନ ରକ୍ଷା କରିଥିବାରୁ ଆମ୍ଭେ ତୁମ୍ଭଙ୍କୁ ଆଶୀର୍ବାଦ ଦଉଛୁ। ସଦା ସର୍ବଦା ସୁଖୀ ରୁହ, ମଙ୍ଗଳମୟ ହଉ ତମ ଜୀବନ।
ଆକାଶ, ଚାଲ ଆମେ ଜଲ୍ଦି ଯିବା, ନହେଲେ ଆମେ ବି ଚାଲ।
ହଁ ସମୀର, ଚାଲ।
ଘୁଞ୍ଚି ଆସ, ଯାନ ଯିବ। ଅଶେଷ ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଚାଲ ଯିବା, ଚାଲ।
ଚାଲନ୍ତୁ ବଡ଼ିମା।
ଚିତ୍ରଗୁପ୍ତ।
ଏ ପରି ଆଉ ଚାରୁ ଗଲେ କୁଆଡ଼େ?
ମା, ଆପଣ?
ଆରେ ମା, ତୁ ଚାରୁ ଆଉ ପରୀକୁ ଦେଖିଛୁ?
ମା, ସେମାନେ ଏଇଠି କୋଉଠି ଥିବେ, ବାହାରକୁ ଯିବା ପାଇଁ ରେଡି ହଉଥିବେ।
ପରୀ, ଚାରୁ, ଆରେ ଏଇଠିକି ଟିକେ ଆସିଲ।
କଣ ହେଲା ମା?
ଆସିଲ, ଆସ ମୋ ସହିତ ବସ, ବସ ସମସ୍ତେ।
ଆରେ କଥା କଣ? ମା ଆମ ଦି ଜଣଙ୍କୁ ହଠାତ୍ କାହିଁକି ଡକେଇଲେ?
ଏ ଦେଖ ମା, ଏଇଟା ମୋ ଶାଶୁ ମୋତେ ଦେଇଥିଲେ, ଆଉ ୟା ଭିତରେ କିଛିଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ଆଉ ମୁଁ ଚାହୁଁଛି ଏଇ ସ୍ୱର୍ଣ୍ଣ ମୁଦ୍ରା ମୁଁ ତମମାନଙ୍କୁ ଦେବି। ନିଅ, ତମେମାନେ ତିନି ଜଣ ଭାଗ କରିକି ନେଇଯିବ।
ଆଲୋ ଶାନ୍ତି, ଶୁଣିଲୁ? ତୋ ଶାଶୁର ଜିନିଷ ତୋ ବୋହୂ ପରି ଆଉ ସୁଷମାକୁ ଦଉଛୁ ଠିକ ଅଛି, ହେଲେ ଚାରୁ ସେ ତ ତୋର ବୋହୂ ନୁହଁ। ଆଉ ସିଏ ଯାହାକୁ ବାହା ହେବାକୁ ଯାଉଛି ସେ ତ ତୋ ପୁଅ ନୁହଁ। ଆଉ କିଛି ଦିନ ପରେ ସେ ବାହାର ଲୋକ ହେଇଯିବ। ତୋ ଖାନଦାନୀ ସୁନା ଗୁଡାକ ତୁ ତାକୁ କାହିଁକି ଦେବୁ?
ମାଉସୀ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ ସମୀର ବି ଏ ଘରର ସେମିତିକା ପୁଅ ଯେମିତିକି ଆକାଶ ଆଉ ବଡ଼ ଭାଇ। ତାପରେ ବି ଆପଣ ଏମିତି କଥାବାର୍ତ୍ତା କେମିତି କରିପାରୁଛନ୍ତି?
ଦେଖନ୍ତୁ, ଆପଣ ଏମିତି ବାଜେ କଥା କହିବା ବନ୍ଦ କରନ୍ତୁ। ଏମିତି ଉସ୍କେଇଲା ଭଳିଆ କଥା କାହିଁକି କହୁଛନ୍ତି? ସମୀର ଯେମିତି ମୋରି ପୁଅ, ପ୍ରକାଶ ଆଉ ଆକାଶ ବି ମୋ ପୁଅ।
ତେଣୁ ଖବରଦାର କହିଦଉଛି, ଏମିତି ଘର ଭଙ୍ଗିଆ କଥା ଜମା ବି କହିବେନି। ଶୁଣନ୍ତୁ, ସମୀର ଉପରେ ମୋର ଯେତିକି ଅଧିକାର ଅଛି, ଶାନ୍ତି ଦେବୀଙ୍କର ତାଠାରୁ ବେଶୀ ଅଧିକାର ଅଛି। ତେଣୁ ଏଭଳିଆ କଥା ଆଉ ଦିନେ ବି ମୁହଁରେ ଧରିବେନି, କହିଦଉଛି।
ହଁ ଅପା, ସମୁଦୁଣୀ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୁ ଏମିତି ବାଜେ କଥା ଗୁଡ଼ା କହି ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଜମା ବି ଚେଷ୍ଟା କରନା।
ଏମିତି ଛୋଟଲୋକିଆ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି? ମୁଁ ଭଲ ଭାବରେ ଜାଣିଛି ଆପଣ ସବୁବେଳେ ମୋ ପୁଅ ବୋହୂଙ୍କ ପଛରେ ଲାଗିଛନ୍ତି। ଆଗରୁ ଆପଣ ପରି ବିଷୟରେ ଏମିତି ସବୁ କଥା କହୁଥିଲେ, ଆଉ ଏବେ ଚାରୁକୁ ନେଇ ଘର ଭଙ୍ଗା କଥା ସବୁ କହୁଛନ୍ତି। ମୁଁ ଭଲ ଭାବରେ ଜାଣିଛି ଆପଣ ଆମର ସମ୍ପର୍କକୁ ଖରାପ କରିବାକୁ ଚାହୁଁଛନ୍ତି। ହେଲେ ମୁଁ କହିଦଉଛି, ଆପଣଙ୍କର ଏଇ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହବାକୁ ଦେବିନି।
ଓହୋ ସମୁଦୁଣୀ, ତା କଥା ଛାଡ଼ନ୍ତୁ ନା, ତା ପ୍ରକୃତି ହଉଛି ସେଇଆ। ଆରେ ମା ପରି, ତମେ ମାନେ ମାର୍କେଟ ଯିବା ପାଇଁ ବାହାରିଥିଲ ପରା?
ହଁ ମା, ଆମେ ଦି ଜଣ ବାହାରି ସାରିଛୁ, ଏବେ ଯିବୁ।
ଠିକ ଅଛି, ଯା।
ଅପା, ଏଇଟା ତମ ପାଖରେ ଥାଉ। ଚାଲ ଚାରୁ।
ବୁଝିଲ ଚିତ୍ରଗୁପ୍ତ, ସ୍ୱର୍ଗପୁରୀରେ ବ୍ରହ୍ମାଣ୍ଡ ବିଚରଣ କଲାବେଳେ ମୁଁ କେବେ ବି ଏତେ ପୀଡ଼ା ପାଇନଥିଲି। ଏଇ ପୃଥିବୀ ଲୋକରେ ଚାଲି ଚାଲି ମୋ ଅବସ୍ଥା ଶୋଚନୀୟ ହେଇଗଲାଣି। ତଣ୍ଟି ପାଟି ମୋର ଶୁଖିଗଲାଣି, ହସା ମୋର ଉଡ଼ିଗଲାଣି।
ମଣିମା, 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 ମୋ ଅବସ୍ଥା ବି ଢିଲା ହେଇଗଲାଣି।
ହଁ ହଁ,
ହଁ, ଏବେ ତ ଆମେ ଶକ୍ତି ଶୂନ୍ୟ। କଣ କରିବା, କଣ କରିବା?
ମାନବ ମାନେ ଜିହ୍ୱା ଲେବନ କରି ଅପୂର୍ବ ପଦାର୍ଥର ଆନନ୍ଦ ନେଉଛନ୍ତି ଚିତ୍ରଗୁପ୍ତ।
ହଁ ପ୍ରଭୁ, ମତେ ବି ଏ ଖାଦ୍ୟ ଭାରି ଅଦ୍ଭୁତ ଲାଗୁଛି। ଲାଗୁଛି ବରଫରେ ନିର୍ମିତ ହେଇଛି, ଶୀତଳ ଶୀତଳ ଲାଗୁଛି। ତାକୁ ଖାଇବା ପାଇଁ ମୋ ଜିଭଟା ଲା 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 କଲାଣି ପ୍ରଭୁ।
ବାବା ଭାଇ ଚିତ୍ରଗୁପ୍ତ, ଏସବୁ ଆମେ ଭକ୍ଷଣ କଲେ କିଛି ଅସୁବିଧା ନାହିଁ ତ?
ପ୍ରଭୁ, ନାଇଁ ନା, ନାଇଁ ନା,
ଅପୂର୍ବ ପଦାର୍ଥ ଜିହ୍ୱ ଲେବନ କରି ଖାଉଛନ୍ତି, ବରଫ ଖଣ୍ଡ ନାହିଁ। ଆହା, କି ଭାଗ୍ୟ! ଆମ ଭାଗ୍ୟରେ ମିଳନ୍ତାନି।
ମିଳିବ, ମିଳିବ, ଭାଗ୍ୟରେ ମିଳିବ, ସେଇଠି ଅଛି ପରା।
ହଁ ହଁ ହଁ
ଭୟ କରନ୍ତୁନି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦିଅ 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 ବାବା, ଆମକୁ ପ୍ରଦାନ କର।
କେତେଟା ଦେବି, ଗୋଟେ ନା ଦିଟା?
ପ୍ରଭୁ, ଆପଣଙ୍କୁ ଗୋଟେ ଦିଟା କଣ ଅଣ୍ଟିବ?
ହଁ।
ଆପଣ 15 ଗୋଟି ଖାଆନ୍ତୁ, ମାନେ ମାନବ ଭାଷାରେ 50ଟି। ବାବା, ପ୍ରଭୁଙ୍କୁ 50 ଗୋଟି ଦିଅ ଆଉ ମତେ 10 ଗୋଟି ଦିଅ।
ହଁ
ଦିଅ ଦିଅ।
ହଁ ହଁ।
ବୁଝିଲ ନା ଚାରୁ, ତମେ ସେ ମାଉସୀଙ୍କ କଥାକୁ ଜମା ବି ଗୁରୁତ୍ୱ ଦିଅନି। ତମେ କ'ଣ ଜାଣିନ ମାଉସୀ କି ଭଳିଆ ଲୋକ ଯେ ତମେ ତାଙ୍କ କଥାକୁ କାନିରେ ଗଣ୍ଠି ପକେଇକି ରଖିଛ?
ମୁଁ ଭଲ ଭାବରେ ଜାଣିଛି ସେ କି ଭଳିଆ ଲୋକ। ସେଇଥିପାଇଁ ମୋର ଖାଲି ଇଚ୍ଛା ହଉଥିଲା ତା ଗାଲୁ ଗାଲୁ ଚଟକଣା ମାରି ତା ଘରୁ ବାହାର କରିଦିଅନ୍ତି ତାକୁ।
ଚାରୁ, ତମେ ଏମିତି କ'ଣ କହୁଛ? ଯେତେ ଯାହା ହେଲେ ବି ସିଏ ଆମ ଗୁରୁଜନ ନା। ଆଉ ତମେ ଯଦି
ହଉ ହେଲା ହେଲା, ମା ଠାକୁରାଣୀ, ତମ ପ୍ରବଚନ ସେତିକି ଥାଉ, ଏଥର ଯିବା।
ଚାଲ।
ଅପୂର୍ବ ସ୍ୱାଦ ଏ ହିମକ୍ରିମ।
ହିମକ୍ରିମ, ହିମକ୍ରିମ, ହିମକ୍ରିମ।
ଆଜ୍ଞା, ଆଇସ୍କ୍ରିମ ତ ଖାଇଲେ, ଏବେ ଟଙ୍କାଟା ଦିଅ।
ଟଙ୍କା?
ଟଙ୍କା? ଟଙ୍କା ପୁଣି କ'ଣ?
ଓ ବାବୁ, ତମେ ଦିଟା ବହୁତ ବିଚିତ୍ର ଲୋକ ଦେଖୁଛି। ଆଇସ୍କ୍ରିମ ଖାଇଲା ବେଳୁ ଗବାଗବ ଗବାଗବ ଖାଇ ପକେଇଲ, ଆଉ ଟଙ୍କା ଦେଲା ବେଳୁ ଟଙ୍କା କ'ଣ କହୁଛ? ରୁହ, ମୁଁ ଏବେ ତମ ଦିଟାକୁ ଟଙ୍କା କ'ଣ ଦେଖଉଛି।
କ'ଣ ହଉଛି?
ଆରେ କି ଆଶ୍ଚର୍ଯ୍ୟ, ତମେ ଦି ଜଣ ଆମ ପାଖରେ କାହିଁକି ଦଣ୍ଡାୟମାନ ହେଇଛ?
ପ୍ରଭୁଙ୍କୁ ବିରକ୍ତ କର ନାହିଁ, ପ୍ରଭୁ ରାଗିଯିବେ।
ଆମେ ଆସିଛୁ ଏ ଯୋଉ ଆଇସ୍କ୍ରିମ ସବୁ ତମେ ଖାଇନ, ଆମେ ଟଙ୍କା ଅସୁଲ କରିବାକୁ ଆସିଛୁ।
ଟଙ୍କା ଆଦାୟ କରିବା ପାଇଁ। କର କର କର।
ଦେଖିବ ଅବିକା।
ଚିତ୍ରଗୁପ୍ତ, ତାଙ୍କର ଅଭିପ୍ରାୟ କିଛି ଠିକ ଠାକ ଲାଗୁନି। ମୁଁ ଭାବୁଛି ଏଇଠୁ ପଳାୟନ କରିବା ହିଁ ସବୁଠୁ ଭଲ ହବ, ନହେଲେ ବିପତ୍ତି ଆସିପାରେ। ତାଙ୍କ ହାତ ଛାଡ଼, ଆସ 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 ଆସ। କ୍ଷମା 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 ଦେବୀଗଣ, କ୍ଷମା।
କ୍ଷମା କ୍ଷମା ଦେବୀଗଣ, କ୍ଷମା।
ଆରେ ଆରେ, ଆପଣ କି ଭଳିଆ ଲୋକ, ଦେଖିକି ଚାଲି ପାରୁନାହାନ୍ତି?
ଦେବୀଗଣ, ଆମେ ଏଠି ଚକ୍ରବ୍ୟୁହରେ ଫସି ଯାଇଛୁ। ଇଏ ମାନବ ମାନେ ଆମ ପଛରେ ପଡି ଯାଇଛନ୍ତି।
ଆମ ଦି ଜଣଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ଧତ ମାନବ ମାନେ ଉଦ୍ୟମ କରୁଛନ୍ତି।
କଣ ହେଇଛି ଭାଇ?
ମ୍ୟାଡାମ, ଇଏ ଦି ଜଣ ଆମ ଦୋକାନରେ ଯାଇକି 60ଟା ଆଇସ୍କ୍ରିମ ଖାଇ ଦେଇଛନ୍ତି, ଆଉ ଟଙ୍କା ମାଗିଲେ କହୁଛନ୍ତି ଟଙ୍କା କ'ଣ?
ହଉ ହଉ, ଆପଣଙ୍କର କେତେ ଟଙ୍କା ହେଇଛି?
700 ଟଙ୍କା ମ୍ୟାଡାମ।
ନିଅନ୍ତୁ ଭାଇ।
ଚାଲ।
ଧନ୍ୟବାଦ, ଧନ୍ୟବାଦ ଯୁବକୀ ଦୁଅ, ଧନ୍ୟବାଦ।
ତମ ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାବିପତ୍ତିରୁ ତୁମ୍ଭେ ଆମ୍ଭମାନଙ୍କୁ ରକ୍ଷା କରିଥିବାରୁ ଯମରାଜ ତୁମକୁ ଆଶୀର୍ବାଦ କରୁଛି।
ମୁଁ ଚିତ୍ରଗୁପ୍ତ ତମମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ହେଲେ ପ୍ରକୃତରେ ଆପଣମାନେ କିଏ ଆମେ ଜାଣିପାରିଲୁନି।
ଆମେ ସ୍ୱର୍ଗଲୋକରୁ ଅବତରିତ ହେଇଛୁ ଏକ ବିଶେଷ କାର୍ଯ୍ୟରେ। ଆମର ଏକ
ମୁଁ ଯମରାଜ ତୁମକୁ ଆଶୀର୍ବାଦ କରୁଛି। ଐଶ୍ୱ ଭବ, ସୌଭାଗ୍ୟବତୀ ଭବ। ଆସ।
ଆରେ ବାପ ରେ ବାପ, ଏଭଳିଆ ଅଦ୍ଭୁତ ଲୋକ ଏ ଦୁନିଆରେ ବି ଥାନ୍ତି। କହୁଛନ୍ତି କ'ଣ ନା ଆମେ ଦେବଲୋକରୁ ଆସିଛୁ। ଜାଣିଛ ପରି, ମତେ ତ ଲାଗୁଛି ଏମାନେ ବୋଧେ କୋଉ ଯାତ୍ରା ପାଟିରେ ରୋଲ କରି କରି ଏମାନଙ୍କ ମନରେ ଏଇଆ ବସିଯାଇଛି ଯେ ଆମେ ହେଲୁ ଯମରାଜ ଆଉ ଚିତ୍ରଗୁପ୍ତ। ଆରେ ଆରେ, ଦେଖିଲ ଦେଖିଲ ପରି, ତମ ଶାଢ଼ୀରେ ଆଇସ୍କ୍ରିମ୍ ଗଳି କେତେ ନଷ୍ଟ ହେଇଗଲାଣି ଶାଢ଼ୀଟା।
ଏ ବହିରେ କୁଆଡ଼େ ଯାହା ସବୁ ଲେଖା ହେଇଛି ସେସବୁ ସତ ହେଇଯିବ। ଲେଖା ହେଇଛି କ'ଣ ନା ମୋ ଉପରେ ଆଜି ଆଇସ୍କ୍ରିମ୍ ପଡ଼ିବ। ଆରେ ବାବା, ମୁଁ ଯେତେବେଳେ ମୂଳରୁ ଆଇସ୍କ୍ରିମ୍ ଖାଏ ହିଁ ନାହିଁ, ତାହେଲେ ମୋ ଉପରେ ଆଇସ୍କ୍ରିମ୍ କୁଆଡ଼ୁ ପଡ଼ିବ? ହଁ, ବେକାରିଆ ବହି, ବେକାରିଆ ଭବିଷ୍ୟବାଣୀ। ମୁଁ କାହିଁକି ଯେ ବହିକୁ ପଢୁଛି? ଏ ବହିକୁ ଦୂରୁ ନମସ୍କାର। ଆରେ, ଭବିଷ୍ୟବାଣୀର ଆଉ ଗୋଟାଏ ଭବିଷ୍ୟବାଣୀ ବି ଶେଷରେ ସତ ହେଇଗଲା। ମୁଁ ସିନା କେବେ ଆଇସ୍କ୍ରିମ୍ ଖାଏନି, ହେଲେ ସେଇ ଦିଟା ଲୋକଙ୍କ ମାଧ୍ୟମରେ ବହି କଥା ଶେଷରେ ସତ ହେଇଗଲା। ମୁଁ ଭଲ କରିଛି ସେ ବହିକୁ ବାକ୍ସରେ ରଖିଦେଇଛି, ତା ନହେଲେ।
କ'ଣ ହେଲା ପରି? ତମେ ପୁଣି କ'ଣ ଭାବିବା ଆରମ୍ଭ କରିଦେଲ?
କାଇଁ, ନାହିଁ ତ, କିଛି ନାହିଁ।
ଏଭଳିଆ ବିଚିତ୍ର ଲୋକ ମୁଁ ମୋ ଲାଇଫରେ ବି ଦେଖିନି। ଏମାନେ ବୋଧେ ଦିନ ରାତି 24 ଘଣ୍ଟା ଯାତ୍ରା କରନ୍ତି। ଦେଖୁନ କାର୍ଟୁନ ଗୁଡ଼ାକ କ୍ୟାରେକ୍ଟର ଭିତରେ କିନ୍ତୁ ପଶିକି ରହିଛନ୍ତି। ଦେଖ, କହୁଛନ୍ତି କ'ଣ ନା ଯମରାଜ ଆଉ ଚିତ୍ରଗୁପ୍ତ।